ମୋତେ ମାଉସୀ ବୋଧେ ମୋତେ ପୁଅ କରିନେଲେ, ସେଥିପାଇଁ ସେ କହିଲେ, ନାଇଁ ପୁଅ, 50 ଜାଗାରେ 40 ଦେଇଦେ। ମୁଁ କହିଲି ହଉ। ନା, ଇଟ୍ ଇଟ୍। ଭାଇ, କମେଣ୍ଟ ମାରିଦେଲା ଝିଅଟା। ଆଉ ହଉ, ତମ ପାଇଁ ତିଆରି ହବା ଦେଖ, ପୁରା ଶିଖିଲେ ଆମେ ଶିଖିଗଲ। ମାଉସୀ, ତମର ଭଗବାନ ମଙ୍ଗଳ କରନ୍ତୁ, ପୁଅ ଝିଅ ତମର ଭଲ ଜାଗାରେ ବାହା ହୁଅନ୍ତୁ। ମୁଁ ଖାଲି ଏତିକି ଭଗବାନ ପାଖରେ ପ୍ରାର୍ଥନା କରିପାରିବି। ତ ଭାଇ, ମୁଁ ଏଇଠି ଛିଡ଼ା ହେଇଛି ମୋର ଖାଇବା, ଭେଜିଟେରିଆନ୍ ଖାଇବାଟା କ'ଣ ନେବା ପାଇଁ, ବଟ୍ ସେ ଅନ୍ୟ ଆଉ ଜଣେ ମ୍ୟାଡ଼ାମଙ୍କ ପାଇଁ କରୁଛନ୍ତି। ଇଏ ହେଉଛନ୍ତି ଆମର କୁକ୍, ଇଏ ହେଉଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ଯାହାଙ୍କ ପାଇଁ ତିଆରି ଚାଲିଛି। ତ ଏଇଟା ଗୋଟେ ଚିକେନ୍ ସୁପ୍ ଟାଇପ୍ର ଗୋଟେ କ'ଣ ବନା ହେଇଛି। ଏଇଠି ଥୁଆ ହେଇଛି ଶାଗ। ହଁ, କେଉଁ ଶାଗ ଭାଇ ଟିକେ କହିଲ, ଏଇଟା ମୁଁ ତ ଜାଣିପାରୁନି। ତାପରେ କଞ୍ଚା ଲଙ୍କା। ଏଇଠି ସେମାନେ ତାଙ୍କର ସେ ଯେଉଁ କୋବିର ବୋଧେ ପତ୍ରକୁ କାଟୁଛନ୍ତି। ଠିକ୍ ହେ, ତ ଏମାନେ ଆ ଦେହରେ ଗୋଟେ କ'ଣ ଆଇଟମ୍ କରିବେ, ମୁଁ ଜାଣିନି କ'ଣ ଆଇଟମ୍। ମୁଁ କହିଲି ଏଇଟା ଲଙ୍ଗ୍ ଭିଡ଼ିଓରେ ଦେଖେଇଦେବି ଆପଣଙ୍କୁ। ଅଲରେଡ଼ି ତାଙ୍କର ଗୋଟେ ପ୍ୟାଡ୍ ଥାଇ ଟାଇପ୍ର ବନେଇଥିଲେ। ଏଇଟା ଗୋଟେ ସେ, what is this, pork or chicken?
This one is pork.
Pork. ହଁ, ଏଇଟା ହେଉଛି ଭାଇ ଘୁଷୁରୀ ମାଂସ।
You want chicken?
No, I am vegetarian. Veg.
Okay.
No chicken, no pork, no egg, no fish, nothing.
Okay. No eat also, no eat.
No, eat, eat.
Okay.
ଭାଇ, କମେଣ୍ଟ ମାରିଦେଲା ଝିଅଟା। ଆଉ ହଉ, କହିଲି no pork, no eat, no chicken, ସେ ମୋତେ କହୁଛି ନୋ ଇଟ୍, ଖାଇବା ବି ଦରକାର ନାହିଁ। କ'ଣ ଆଇଟମ୍ କରୁଛନ୍ତି? ଏଇଟା ଗୋଟେ ସୁପ୍ କରାହେଉଛି। ସେ ସୁପ୍ରେ ବୋଧେ ପରିବା ପତ୍ର କ'ଣ ପଡ଼ିବ। ତାଙ୍କର ଗୋଟେ ଆଇଟମ୍ ସେ ଅଲରେଡ଼ି ପ୍ୟାକିଂ କରିସାରିଲେଣି।
Some order morning, so many people you see.
Yes.
Order, some order. Ah, first come.
ଆଚ୍ଛା।
First, Also call.
Okay.
Ah, only morning. Yeah.
Good. I will come and I will also work here. Huh? I will do a business. I will do a restaurant. People love to eat here. Lots of people, foreigners coming, tourists coming, and they.
You know also, but some people like and some people another not the same.
Oh, okay.
Maybe I like is I come every day.
Okay.
Ah,
Okay. ତାଙ୍କର ଭାଇ ସୁପ୍ଟା ରେଡ଼ି ହେଇଗଲାଣି।
อยู่กับฝรั่งทุกวันทุกวันนี่จะตีหัวเขาอยู่ละแต่นี่คนจีนกับฝรั่ง
ଭାଇ କ'ଣ କଥା ହଉଛନ୍ତି, କ'ଣ ହସୁଛନ୍ତି?
อ่าก็มี
ଏ ପରିବାଟା ବୋଧେ ମୋର ପାଇଁ କାଟିଛନ୍ତି ବୋଧେ, ଆଉ ମୋତେ ଯାହା ଲାଗିଲାଣି। ଆଉ Okay, Tata, bye.
Hello, see you.
ଏ ଭାଇ, ଏଇଟା ମୋ ଆଇଟମ୍ ତିଆରି ହେଉଛି। ଏଇଟା ମୋଷ୍ଟଲି ରାଇସ୍ ନୁଡ଼ଲ୍। ଏଇଟା ମଇଦାରେ ନୁହଁ, ଏଇଟା ରାଇସ୍ରେ ତିଆରି ଚାଉଳ ନୁଡ଼ଲ୍। ଏଇଟା ବହୁତ କମ୍ ଜାଗାରେ ମିଳେ। ଭୁବନେଶ୍ୱରରେ ବି କେବଳ ଗୋଟିଏ ଜାଗାରେ ମିଳୁଛି, ମୁଁ ଜାଣିଛି, ଗୋଟିଏ ରେଷ୍ଟୁରାଣ୍ଟରେ ମିଳେ। ତ ମୁଁ ଆକୁ କହିଛି ସାଧା କରିବା ପାଇଁ, ତ ସେ ସେଇଟା ପକେଇଲେ। ତା ସାଙ୍ଗରେ ବୋଧେ ଏଇ ପରିବାଟା ମୋର, କୋବିର ପତ୍ର। ଭୋକ ପ୍ରବଳ କଲାଣି, ତେଣୁ ଯାହା ଦେଲେ ଖାଇଦେବି। ରାଗ ତାଙ୍କୁ କହିବା ଟିକେ ସ୍ପାଇସି କରିବେ। ଏଇଟା ଛାଣିଲେ, ସେଠି ରଖିଲେ, ଏ ପାଣି ଫୋପାଡ଼ି ଦେଲେ। ଏଇଟା କ'ଣ ତାଙ୍କର ଗୋଟେ ମସଲା, ଏ ମସଲା ହିଁ ଖେଳ କରେ, ବୁଝିଲ? ତା ଦେହରେ ତେଲ, କୋବି ପତ୍ର ଗୁଡ଼ା ପଡ଼ିଲା ଏଥିରେ। ତାପରେ ଏଇଟା ଯେଉଁ ଆମର ଚାଇନା ଲୁଣ ନା କ'ଣ କହନ୍ତି, ସେଇଟା ଗୋଟେ ପକେଇଲେ। ତାପରେ ଲୁଣ ପକେଇଲେ ନା ଚିନି ପକେଇଲେ, ଗୋଟେ କ'ଣ ପକେଇଲେ। ଆଉ ତମ ପାଇଁ ତିଆରି ହେବା ଦେଖ, ପୁରା ଶିଖିଲେ ଆମେ ଶିଖିଗଲେ ଅସୁବିଧା ନା, ଆମେ ପୁଣି କରିଦେବା ସେଇଠି। ଆମେ ଶିଖିବାନି, ଆମେ ଖାଲି ଦେଖିବା। ସବୁ ସସ୍ ଫସ୍ ପକେଇଲେ। ସେ ବି ଭାବୁଥିବେ ନା କେଉଁ ଦେଶରୁ ଗୋଟେ ଆସିଛି, କିଛି ଖାଉନି ଆଇଁଷ। ଭାଇ, ଟେଷ୍ଟଟା ଭଲ ହେଇଥାଉ, ଏତିକି ଖାଲି ମୋତେ ଦରକାର, ଆଉ କିଛି। ତେଲ କମ୍ ପକେଇଛି ବୋଧେ, ଆଉ ତଳେ ଲାଗିଗଲା। ଆଉ ମାଉସୀ ପୋଡ଼ିଗଲା ମ, ମାଉସୀ ପୋଡ଼ିଗଲା। ତାର ପୋଡ଼ିଲନି, ମୋର କାହିଁ ପୋଡ଼ିଲ? Where is ତେଲ? ହଁ, ପାଣି କ'ଣ ପାଣି ଫାଣି ମିଶେଇ ଦେଉଛନ୍ତି ରେ ଭାଇ ଏଗୁଡ଼ା। ସତ କଥା, ଏଠି ଆସିଛ ନା, ପିଓର ଭେଜ୍ ଯଦି ଖୋଜିବାକୁ ଚାହିଁବ ନା ଭାଇ, ଭାରି ରିସ୍କି ହେଇଯିବ। ମାନେ କେଉଁଠି କ'ଣ କେଉଁ ପାଣି ପକେଇ ଦେଉଛନ୍ତି, କେତେବେଳେ କେଉଁ ସୁପ୍ ପକେଇ ଦେଉଛନ୍ତି, କିଛି ଠିକ୍ ନାହିଁ ନା। ବଟ୍ ସବୁବେଳେ ରିସ୍କ ଅଛି। ଇନ୍ that case ନା, ଆପଣ କ'ଣ କରିବେ, 7-Eleven ପଳେଇବେ, ସେଠି ଯେଉଁ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଅଛି, ଫ୍ରୁଟ୍ ସେଗୁଡ଼ା କିଣି ଖାଇପାରିବେ।
ଆଉ ଯଦି ଏମିତି କରି ଖାଇବେ, କେତେବେଳେ କ'ଣ ସେମାନେ ବି ଅଧେ ବୁଝିପାରୁନାହାନ୍ତି ଆପଣଙ୍କୁ କ'ଣ ଦରକାର, ଆଉ ଆପଣ ବି ବୁଝେଇ ପାରିବେନି ତାଙ୍କୁ କ'ଣ ଦରକାର। ତ ଏଇ ଚକ୍କରରେ ସ୍ପାଇସି। ହଁ, ଜାଣିନା ଆମେ କେଉଁଠୁ ଆସିଛୁ। ଆଉ ସ୍ପାଇସି କହିଲେ ସେମାନେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି, ମାନେ ରାଗ ଏତେ ଖାଏ। ଆଉ ସେମାନେ ବି ରାଗ ଖାଆନ୍ତି ଜଣେ ଜଣେ। ନୋ that, ହଁ, ମୋତେ କଞ୍ଚା ଲଙ୍କା ଦରକାର ବାସ୍ ବାସ୍। ସେତିକି ଲଙ୍କା ପକାଇବା, ବେଶୀ ଲଙ୍କା ହେଲେ ପୁଣି ଖାଇବି ହେବନି। ଭୋକ ଯେଉଁ ରେଟ୍ରେ କରୁଛି ମଣିଷ। ଜାଣିନି ଏଟା ରାଗ କେତେ, ଖାଲି ଏମିତି ରଙ୍ଗ ଦେଖାଯାଉଛି ନାଲି ନାଲି, କିନ୍ତୁ ତାଙ୍କ ରାଗ ବଢ଼ିଆ ଥାଏ। ସ୍ପାଇସି ବାଲା ଯେଉଁ ଜିନିଷଟା ଥାଏ ନା, ବହୁତ ବଢ଼ିଆରେ ବନାନ୍ତି ସେମାନେ। ଏନିୱେଜ୍, ତ ପ୍ୟାକିଂ କରିନେବା, ଆମର ସେ ହଷ୍ଟେଲରେ ବସିକିନା ସେଇଠି ଖାଇବା। ମାଉସୀ, ତୁମର ଭଗବାନ ମଙ୍ଗଳ କରନ୍ତୁ, ପୁଅ ଝିଅ ତୁମର ଭଲ ଜାଗାରେ ବାହା ହୁଅନ୍ତୁ। ମୁଁ ଖାଲି ଏତିକି ଭଗବାନ ପାଖରେ ପ୍ରାର୍ଥନା କରିପାରିବି। ଏତେ ସୁନ୍ଦର ଖାଇବାଟା ଆମକୁ ବନେଇକି ଦେଲେ। ଭାଇ, ସବୁ ଦେବୁ, ଛାଡ଼ିବୁନି କିଛି, ପ୍ଲିଜ୍। ଏକ୍ସଟ୍ରା ହେଲେ ପ୍ଲିଜ୍ ପ୍ଲିଜ୍। ଆଉ ଭାଇ, ଏଇଟା ହେଉଛି 50 ଭାଟ, ସେଇଟା ବି ଦେଇଦେ ନା। That is also. ମୁଁ କହିବା ଆଗରୁ ସିଏ। Okay, laundry, okay. How much laundry price? 1 kg, 1 kg 40 baht, 1 kg 70. Oh, okay, thank you. 50 baht, 40 baht, okay, thank you. So ଭାଇ, ମୋଠୁ 40 ଭାଟ କ'ଣ ପାଇଁ 50 କହିଲେ, 50 ନୁହଁ ଜାଗାରେ? ମୋତେ ମାଉସୀ ବୋଧେ ମୋତେ ପୁଅ କରିନେଲେ, ସେଥିପାଇଁ ସେ କହିଲେ, ନାଇଁ ପୁଅ, 50 ଜାଗାରେ 40 ଦେଇଦେ। ମୁଁ କହିଲି ହଉ, ଭଲ କଥା। ขอบคุณครับ Thank you. There is spoon, spoon, yeah. Thank you. Okay, thank you. ହଁ, I need it. ଭାଇ, କେତେ ଜିନିଷ ମାଉସୀ ରଖିଛନ୍ତି ମୋ ପାଇଁ। Thank you, bye bye. What time it's open? Night?
Night.
How?
7 in the morning.
7?
Open, yeah.
7 to 12?
Yeah.
Day?
Yeah.
ନାଇଁ, ୟାଙ୍କର ଏମିତି ହାଫ୍ ଡେ କାମ ବହୁତ ହୁଏ। ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ଦିନ ବେଳେ ସନ୍ଧ୍ୟାବେଳେ ବନ୍ଦ କରିଦେଇଛନ୍ତି କାଲି। ତ ଏମାନେ କ'ଣ ହେଉଛି, ହାଫ୍ ଡେ ବି କରୁଛନ୍ତି ଆଣ୍ଡ ଲୋକ ଖାଉଛନ୍ତି ମଧ୍ୟ, କାରଣ ଲୋକାଲ୍ ଏରିଆ ଯେତିକି ରହିଲା ନା, ଲଣ୍ଡ୍ରି ବାଲା ରହିଲେ କି ସେଲୁନ୍ ବାଲା, ଯଦି ଛୋଟ ମୋଟ ଦୋକାନ କରୁଛନ୍ତି, ସେମାନେ ଆଙ୍କରି ପାଖରୁ ଖାଉଛନ୍ତି। ଆଉ ଆମ ଭଳିଆ ଟୁରିଷ୍ଟ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ବି ଏମିତି ଖାଉଛନ୍ତି। ତ ଖାଇବାରେ ଭାଇ ଏଠି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଆଇଁଷ ଖାଇପାରୁଛନ୍ତି, ତ ଆପଣଙ୍କ ପାଖରେ ବହୁତ ଅପସନ୍ ମିଳିଯିବ। ଆମେ ଆସିଗଲେ, ମୁଁ ସେଇଠି ବସି କାମ କରୁଛି। ସୋ ମାଉସୀକି ରାଗ ପକାଇବା ପାଇଁ କହିଲି, ମାଉସୀ ଟିକେ ବେଶୀ ରାଗ ପକାଇ ଦେଇଛି। ମୁଁ କହୁନି, ତାଙ୍କ ଲଙ୍କାଟା ଭାରି ରାଗ ତାଙ୍କର। ବହୁତ ବଢ଼ିଆ, ସିରିୟସଲି ବହୁତ ବଢ଼ିଆ। ଆଉ କିଛି ଲଗେଇବାକୁ କିଛି ଯେଉଁ ସସ୍ ଫସ୍ ଦେଇନି ଏକ୍ସଟ୍ରା, ଏ ପ୍ୟାକେଟ୍ ସବୁ ଆ ଦେହରେ ଦେଇଛି, ପୁରା ପକାଇବାକୁ ଇଚ୍ଛା ହେଉନି, ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।